ନାୟକ। ଆଜି ଇଂଲିଶ ଏକ୍ଜାମ୍ ହେଲା, ବହୁତ ଭଲ ହେଲା। ଆଉ ଟିକେ କଷ୍ଟ ଲାଗୁଛି, ଆଉ ଏକ୍ଜାମ୍ରେ କ'ଣ ଆସୁଛି, ରେଜଲ୍ଟ ବାହାରୁଛି।
କୋଶ୍ଚିନ୍ କେମିତି କ'ଣ ସବୁ ପଡ଼ିଥିଲା? ଯେ କୋଶ୍ଚିନ୍ ଆପଣ ଯେମିତି ପଢ଼ିଥିଲେ ସେଇ ହିସାବରେ କୋଶ୍ଚିନ୍ ପଡ଼ିଥିଲା ନା କିଛି ଡିଫିକଲ୍ଟ?
ଡିଫିକଲ୍ଟ ଥିଲା।
ଡିଫିକଲ୍ଟ ଥିଲା। ଆଉ କେତେ ଆଶାବାଦୀ ଅଛନ୍ତି ଯେ ମାର୍କ କେମିତି ଭଲ ଆସିବ?
ମାର୍କ କମ୍ ଆସିବ ଲାଗୁଛି।
ତାହେଲେ ମନ ଦୁଃଖ ଦୁଃଖ ଟିକେ। ଏଇ ଇଂଲିଶଟା ଟିକେ ଲେଟ୍ରେ ହେଇଥିଲେ ଭଲ ହେଇଥାନ୍ତା।
ହୁଁ।
ତାହେଲେ ଆଗକୁ ଆହୁରି ଟିକେ ଆପଣ ପ୍ରିପେୟାର କରିବାକୁ ପଡ଼ିବ। ବେଟା, ଆପଣ କ'ଣ କହିବେ?
ମୋ ନାଁ ମୋନାଲିସା ଦାସ। ଆଜି ଆମର ଇଂଲିଶ ଥିଲା, ଆଜି ବହୁତ ଭଲ ଥିଲା। ଆଉ ଦେଖାଯାଉ ମାର୍କ ଆସୁଛି।
ନା, ଇଂଲିଶଟା ସମସ୍ତଙ୍କୁ କଷ୍ଟ ଲାଗେ ଯେ ଇଂଲିଶଟା ଯେହେତୁ ପ୍ରଥମ ଦିନ ପଡ଼ିଗଲା, ଟିକେ କଷ୍ଟ।
ଆଜ୍ଞା।
ତଥାପି କୋଶ୍ଚିନ୍ ଯେଉଁ ପଡ଼ିଥିଲା, ଆପଣଙ୍କୁ କଷ୍ଟ ଡିଫିକଲ୍ଟ ଥିଲା ନା ସହଜ?
ଡିଫିକଲ୍ଟ ଥିଲା।
ଡିଫିକଲ୍ଟ। ଆଉ ଆପଣ କ'ଣ କହିବେ?
ମୋ ନାଁ ସୀତା ନାୟକ। ଆଜି ଇଂଲିଶ ଏକ୍ଜାମ୍ ଥିଲା। ମୋତେ ଏତେ ବି ଲାଗିଲାନି କଷ୍ଟ, କାହିଁକିନା ମୋର ଫେଭରେଟ୍ ସବଜେକ୍ଟ ହେଉଛି ଇଂଲିଶ। ସେଥିପାଇଁ ମୁଁ ତ ପ୍ରାୟତଃ ଲେଖିଛି ଆଉ ମୁଁ ଭାବୁଛି ମୋର ଭଲ ହେବ ବୋଲି ଆଉ।
ହଁ, ଠିକ୍।